ଆଜି ଟିକେ ତା ସାଙ୍ଗେ ଟିକେ ପ୍ରାଙ୍କ କଲ୍ କରିଦେବା ଟିକେ। ତ ସେ ତା ସାଙ୍ଗରେ ଆଉ ମୋର ଗୋଡ଼ଟା ବା ମାଡ଼ ହେଇଯାଇଛି, ତୁ ଆସୁନୁ।
ଗାଡ଼ି ନାହିଁ, ଆଉ କଣ କରିବ?
ଆଉ ଗାଡ଼ି ନାହିଁ, ତୁ ଗୋଡ଼ଟା ମୋର ମାଡ଼ ହେଇଯାଇଛି, ତୁ ଆସୁନୁ, ଆସିବୁନି?
ହଁ।
ଆଉ ଗୋଡ଼ ପୁରା ଫୁଲିଛି, ପୁରା ପ୍ରବଳ ସେ ଫୁଲିଛି, ଆଉ କ'ଣ କରିବି?
ଯିବି ଯେ, କୋଉଥିରେ ଯିବି ଜାଣିନି।
କ'ଣ କହୁଛ ଯିବୁ? ଆଉ ମୋର ତ ଗୋଡ଼ଟା ମାଡ଼ ହେଇଯାଇଛି, ଗୋଡ଼ ଫୁଲିଛି ପୁରା। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବିୟୁଟିଫୁଲ୍ ବ୍ଲଗ୍ଟା ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ତ ମୁଁ ଏଇନା ଗାଡ଼ିରୁ ଜଷ୍ଟ ଆସିଲି, ଯାଇଥିଲି କ୍ଷୀର ଗାଡ଼ି ନେଇକି, ଏଇନା ଆସିଲି। ତ ଆସିକି ବ୍ଲଗ୍ଟା ଆଜି ଘରେ ଷ୍ଟାର୍ଟ କରିଦେଲି। ତ ପ୍ରବଳ ଜୋରସେ ଖରା, ଯେଉଁ ଗରମ ହେଉଛି ନା, ଗାଡ଼ି ଭିତରେ ରହି ହେଉନି ଟୋଟାଲି, ଗାଡ଼ି ଚଲେଇ ହିଁ ହେଉନି। ତ ମୁଁ ସେ ବହୁତ କଷ୍ଟମଷ୍ଟରେ ପଳେଇ ଆସିଲି ଗାଡ଼ି ଆଣିକି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ମୁଁ ଏଇନା ଟିକେ ବାହାରିଛି ଯିବା ପାଇଁକା କେଉଁଠି ନା, ଟିକେ କାମ ଟିକେ ଅଛି। ବଗଲ ସାହି ଆମର ଗୋଟେ ଅଛି ଏଇଠି ପାଖରେ, ତ ସେଇଠିକି ଟିକେ ଯିବି। ତ ଚାଲନ୍ତୁ ସେଇଟା କାମ ଟିକେ ସାରି ଦେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ। ତ ଫଟାଫଟ କାମ ଟିକେ ସାରି ଦେଇକି ଆସିବା, ଚାଲ। ତ ଫାଇନାଲି ମୁଁ ଆସିଥିଲି ଆମର ଏଇଠି ବଗଲ ସାହି ଟିକେ ଆସିଥିଲି। ଏଇନା ଯାଉଛି ଏଇନା ଘରକୁ। ମାନେ ପ୍ରବଳ ଜୋରସେ ତ ଖରା ହେଉଛି, ଆପଣମାନେ ଯେମିତି ଦେଖିପାରୁଥିବେ, ମୁହଁ ଫୁହଁ ପୁରା ଶୁଖିଗଲେଣି। ଚାଲି ଚାଲିକା ପୁଣି ଯାଉଛି, ଗାଡ଼ି ନାହିଁ। ଜଣଙ୍କ ସାଙ୍ଗରେ ପଳେଇ ଆସିଥିଲି। ତ ଏଇନା ଚାଲି ଚାଲିକା ଯାଉଛି ହେରି। ବାପା ସାଇକେଲ ବି ନେଇକି ପଳେଇଛନ୍ତି, ଗାଡ଼ି ବି ନାହିଁ। ତ ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ତ ସେ ଭାଇ ଜଣେ ତାଙ୍କର ଚକା ପଙ୍କଚର୍ ହେଇଯାଇଛି, ସେ ଗଲେ, ତାକୁ ଟାୟାର ଦୋକାନ ଦେଖେଇଲି, ସେ ଗଲେ। ଆଉ ମୁଁ ଯାଉଛି ଏଇ ରୋଡ଼ରେ ସର୍ଟ ହେବ ଆମ ଘରକୁ ପହଞ୍ଚିବା ପାଇଁକା, ଏଇ ରୋଡ଼ରେ ପଳେଇବା। ଫାଇନାଲି 1 କିଲୋମିଟର କି 2 କିଲୋମିଟର ପାଖାପାଖି ଗଡ଼େଇ ଗଡ଼େଇକି ଆସିଲେ ଏଠି। ଆଉ ଜିନିଷ ବି ଲୋଡ଼୍ କରିଛନ୍ତି, ବହୁତ ଜିନିଷ ଲୋଡ଼୍ କରିଛନ୍ତି। ଏଇ ଯେଉଁ ଆମର ବିକିବା ପାଇଁକା ସବୁ ଆସିଛନ୍ତି, ଏ ଯେଉଁ କ'ଣ ସେଗୁଡ଼ା, ଏ ଷ୍ଟେସନାରୀ ଜିନିଷ ଯେମିତିଆ ସବୁ ଆସିକି ଗାଡ଼ିରେ ବିକ୍ରି କରୁଛନ୍ତି ଗାଁ ଗାଁ ସବୁ। ତାଙ୍କ ଚକା ଲିକ୍ ହେଇଯାଇଛି, ତାକୁ ସେଇଠୁ ଦେଖେଇଲି। ହାଫ୍ କିଲୋମିଟର ଖଣ୍ଡେ ଆଉ ଅଛି, ମାନେ ହାଫ୍ କିଲୋମିଟର ହେବନି, 400 ମିଟର ଖଣ୍ଡେ ହେବ ତା ଦୋକାନ। ତାକୁ ଦେଖେଇଲି, ମୁଁ କହିଲି ଆଗକୁ ପଳା ସିଧା। ସେ ତାକୁ ଟିକେ ହେଲ୍ପ କରିଦେଲି, ତାଙ୍କ ଗାଡ଼ିକି ବି ପେଲି ପେଲିକା। ମୁଁ ବି ସେଇପଟେ ଆସୁଥିଲି ନା, ମୁଁ ବି ହାଫ୍ କିଲୋମିଟର ପାଖାପାଖି ମୁଁ ଚାଲି ଚାଲିକା ଆସୁଥିଲି। ତ ତାକୁ ବି ଦେଖେଇଦେଲି, ମୁଁ କହିଲି ତମେ ତାଙ୍କ ଗାଡ଼ିକି ପେଲିଦେଲି ଟିକେ, ସେ ପଳେଇଲେ ଆଗକୁ ଟିକେ। ତ ବହୁତ ଜିନିଷ ବି ଲୋଡ଼୍ କରିଛନ୍ତି। ଆଉ ସିଏ ବି ନିଜେ ବି ଗାଡ଼ି ଖାଲି ଷ୍ଟାର୍ଟ ବନ୍ଦ କରିକି ବି ପେଲି ପେଲିକା ନେଇପାରୁନାହାନ୍ତି, କାହିଁକିନା ଆଉ ବହୁତ ସାରା ଓଜନ ହେଇଛି ଜିନିଷ, ଗାଡ଼ିରେ ସବୁ ଲୋଡ଼୍ ହେଇଛି ନା। ତ ଗାଡ଼ି ଷ୍ଟାର୍ଟ କରିକି ଗଡ଼େଇ ଗଡ଼େଇକା ଏମିତି ଷ୍ଟାର୍ଟ ଉପରେ ଏକ୍ସିଲେଟର୍ ଦେଇ ଦେଇକା ଗାଡ଼ିକି ଆଣିକି ଆସୁଥିଲେ। ମୁଁ କହିଲି ଭାଇ ଷ୍ଟାର୍ଟ ବନ୍ଦ କରିଦିଅ, ମୁଁ ପେଲି ଦେଉଛି, କିଛି ବାଟ ପଳେଇବ, ମୁଁ ବି ତ ଯିବି ସେଇପଟେ ନା, ତ କିଛି ବାଟ ପଳେଇବ, ଗାଡ଼ିଟାକୁ ଷ୍ଟାର୍ଟ ଟିକେ ବନ୍ଦ କରିଦିଅ, ତେଲ ହେରିକା ସରିଯିବ ନା, ବେକାରେ ଅଯଥା ତେଲ ସରିଯିବ। କିନ୍ତୁ ସେ ଏକୁଟିଆ ଥିଲେ ବୋଲିକିରି ତେଲ ଗାଡ଼ିକି ଷ୍ଟାର୍ଟ ଉପରେ ଏକ୍ସିଲେଟର୍ ଦେଇ ଦେଇକି ଆଣିକି ଆସୁଥିଲେ ନା। ତ ମୁଁ ତାଙ୍କ ଗାଡ଼ିକି ବି ଟିକେ ପେଲିଦେଲି। ଖରା ପୁରା ଧଇଁସଇଁ ହେଇଗଲି, ତାକୁ ଗାଡ଼ି ପେଲିକି ତାପରେ ଚାଲି ଚାଲି ଆସି ଧଇଁସଇଁ ହେଇଗଲି। ଚାଲ ଫଟାଫଟ ଘରକୁ ପଳେଇବା, ଘରେ ଗଲେ କଥା ହେବା। ଆଉ ଖରାରେ ବି ଇଚ୍ଛା ହେଉନି କି, ମାନେ ଏତେ ଟାୟାର୍ଡ଼ ଲାଗୁଛି, ମୋ ମୁଣ୍ଡ ଫୁଣ୍ଡ ଟିଣ ହେଇଗଲି ପୁରା। ଫଟାଫଟ ଘରକୁ ଚାଲ ପଳେଇବା, ତାପରେ କଥା ହେବା। ତ ଆସିକି ଘରେ ପହଞ୍ଚିଗଲି। ବହୁତ ସାରା ମାନେ ଏତେ ଜୋରସେ ଖରା ଭାଇ, ମୁଣ୍ଡ ଖରାପ ଖରା। ତ ମୁଁ ଆସି ଫଟାଫଟ ଆସି ଘରେ ଟିକେ ପହଞ୍ଚିଗଲି। ଟିକେ ପାଣି ଟିକେ ପିଇଦେବା, ଶୋଷ ବି ପ୍ରବଳ ଜୋରସେ କଲି, ପାଣି ଟିକେ ପିଇଦେବା, ତାପରେ ଦେଖିବା। ଆଉ ଭୋକ ବି ପ୍ରବଳ ଜୋରସେ କଲି, ମୁଣ୍ଡ ପୁରା ଟିଣ। ଗୋଟେ କାମରେ, ଅର୍ଜେଣ୍ଟ କାମରେ ଗୋଟେ ଯାଇଥିଲି, ଆସିଲି, ଆଉ ପାଣି ଟିକେ ପିଇଦିଏ। ତ ଆଜି ସୀମା ଆସିବ ବୋଲିକି କହିଦେଲା, ତ କ'ଣ ହେଉଛି ଦେଖିବା। ଆଜି ଟିକେ ତା ସାଙ୍ଗେ ଟିକେ ପ୍ରାଙ୍କ କଲ୍ କରିଦେବା ଟିକେ। ତ ସେ ତା ସାଙ୍ଗରେ ପ୍ରାଙ୍କ କଲେ କ'ଣ ହେବ ନା, ତ ମୋର କ'ଣଟା ଏମିତି ବାହାରିକି ଟିକେ କହିଦେବା, ସେ ଆଗ ଫୋନ୍ଟା ତାପରେ କରେ। ତ ବାହାରେ ହେଇକି କହିଦେବା କ'ଣଟା ହେଇଛି କ'ଣ, ଏମିତି କହିଦେଲେ ସେ ପୁରା ଡରିକି ଛାନିଆ ହେଇଯିବ। ତ ଚାଲ ଆଜି ତା ସାଙ୍ଗରେ ଟିକେ ପ୍ରାଙ୍କ କଲ୍ କରିଦେବା, କଥା ହେବା କ'ଣ ସିଏ କହୁଛି, ତା ରିଲେସନ୍ କ'ଣ ସବୁ ରହୁଛି କହିବା। ଆଉ ତ ତା ପାଖକୁ କଲ୍ କରିଦେଇଛି, ଦେଖିବା ଫୋନ୍ ଉଠାଉ କ'ଣ କହୁଛି ଦେଖିବା। ଫୋନ୍ ଉଠେଇନି, ଉଠାଉ। ଫାଇନାଲି ଫୋନ୍ ଉଠେଇଲା। ତ ଚାଲ କଥା ହେବା, କ'ଣ କହୁଛି କ'ଣ ନାହିଁ କଥା ହେବା ଚାଲ। ଆଉ ମୋର ଗୋଡ଼ଟା ବା ମାଡ଼ ହେଇଯାଇଛି, ତୁ ଆସୁନୁ। ଆଉ ଗାଡ଼ି ନାହିଁ, ତୁ ଗୋଡ଼ଟା ମୋର ମାଡ଼ ହେଇଯାଇଛି, ତୁ ଆସୁନୁ, ଆସିବୁନି? ଆଉ ଗୋଡ଼ ପୁରା ଫୁଲିଛି, ପୁରା ପ୍ରବଳ ସେ ଫୁଲିଛି, ଆଉ କ'ଣ କରିବୁ?
ଯିବି ଯେ କୋଉଥିରେ ଯିବି ଜାଣିନି।
କ'ଣ କହୁଛ ଯିବୁ? ଆଉ ମୋର ତ ଗୋଡ଼ଟା ମାଡ଼ ହେଇଯାଇଛି, ଗୋଡ଼ ଫୁଲିଛି ପୁରା, ଏତେ ମୋଟାରେ ଫୁଲିଛି ଯେମିତି ଭାଙ୍ଗି ଯାଇଛି କ'ଣ ହେଇଛି ଆଉ। ହ୍ୟାଲୋ।
ହଁ।
ଆମ ଗୋଡ଼ ବା ଭାଙ୍ଗି ଯାଇଛି କ'ଣ ହେଇଛି, କ'ଣ ଫୁଲିଛି ଗୋଡ଼।
କୋଉଥିରେ ଯିବି? ବୋଉ ବା ସବୁ ସଜଡ଼ା ରଖିଥାଏ, ତମେ ଆଇଲନି କି?
ଆଉ ପଡ଼ିଗଲି, ଗାଡ଼ିରୁ ପଡ଼ିଗଲି ଆଉ।
କେହି ନାହାନ୍ତି।
ଆଁ?
କେହି ନାହାନ୍ତି ଇଆଡ଼େ।
ଆଉ ତୁ ଆସୁନୁ, ଆଉ ମୋର ତ ଏମିତି ଗୋଡ଼ ଫୁଲିଛି ଯେଉଁ ରେଟ୍ ଯେ ମୁଣ୍ଡ ଖରାପ, ଆଉ ତୁ ଆସୁନୁ।
ଆଉ ଯିବି ବା, କେହି ନାହାନ୍ତି, ଯିବି।
ଆଉ ମୁଁ ଆଉ ଆଉ ତୁ କାହାକୁ କହିଦେ ନେଇ ଆସିବ, ମୁଁ କ'ଣ ଆଉ କେମିତି ଯାଇପାରିବି କ'ଣ? ନାଇଁ, ସିଏ ବି ନାହିଁ, ସେ କୁଆଡ଼େ ଯାଇଛି। ସେ କୁଆଡ଼େ ଯାଇଛି। ଆଉ କ'ଣ କହୁଛୁ, ତୁ ଆସିବୁନି? ଓହୋ, ହଉ ତାହେଲେ ତୁ ଆସେ। ଆଉ ତାକୁ କୁହାହେଲା ମୋ ଗୋଡ଼ ହେଲା ଫୁଲିଛି, ମାଡ଼ ହେଇଯାଇଛି ବୋଲିକିରି ଗାଡ଼ିରୁ ପଡ଼ିକି। ତ ସେ କହିଲା ହଉ ତାହେଲେ ମୁଁ ଯିବି ତାହେଲେ। ଆଉ କହୁଛି କେଉଁଥିରେ ଯିବି? ମୁଁ କହିଲି ଆଉ ମୋର ତ ଗୋଡ଼ ତ ମାଡ଼ ହେଇଯାଇଛି, ଫୁଲିଛି ନା, ଆଉ ମୁଁ କ'ଣ ଯାଇପାରିବି କି? ପୁଣି ଫୋନ୍ କଲା। ହଁ, ହ୍ୟାଲୋ।
ହଁ।
କ'ଣ କହୁଛୁ?
କୋଉଥିରେ ଯିବି?
କେଉଁଥିରେ ଯିବୁ? ଚାଲି ଚାଲିଆ ପଳେଇଆ।
ମୁଁ ଯାଇନି
ଆଉ
ନା।
ଆଉ ତୋ ନ ତାହେଲେ ନ ଆ, ମୋ ଗୋଡ଼ ସେମିତି ଭାଙ୍ଗିଥାଉ।
କେହି ନାହାନ୍ତି କାହିଁ କହିଲ କେମିତି ହବ?
ଆଉ ମୋର ତ ଗୋଡ଼ ଭାଙ୍ଗି ଯାଇଛି, ମୁଁ କେମିତି ଯିବି?
ଖାଇବାକୁ ବନେଇକି।
ନା, ସିଏ ବି ନାହିଁ, ବିଜୁନା ନାହିଁ, କେହି ନାହିଁ। ବିଜୁନା ନାହିଁ କି ସେ କେହି ନାହାନ୍ତି, ଆଉ ଯିବ କିଏ ତୋତେ ଆଣିକି ଆସିବ?
ଏଠି କିଏ ଅଛି?
ଆଉ ସେଇଥିପାଇଁ ତୋ ବାପାକୁ କହ ନହେଲେ ନେଇ ଆସିବେ।
ବାପା କାମକୁ ଯାଇଛି।
ବାପା କାମକୁ ଯାଇଛି, ଆଉ ତୁ ତାହେଲେ ଆସିଲେ ନହେଲେ ଆସିବୁ ଆଉ। ଆଁ ହଉ ତୁ ତାହେଲେ ରଖ, ତୁ ନ ଆସେ ନ ଆସେ ରଖ ତୁ, ହେଲା ତୁ ରଖ, ମୋ ଗୋଡ଼ ବିନ୍ଧା ହେଉଛି, ତୁ ରଖ। ହଉ ତୁ ରଖ, ତୁ ଆସିଲେ ଆସେ ନ ଆସିଲେ ନାହିଁ, ମୋ ଗୋଡ଼ ବିନ୍ଧା ହେଉଛି, ମୁଁ ରଖ, ମୁଁ ବି ମରୁଛି, ରଖ। ଏମିତି କହିଲେ ସେ ଫଟାଫଟ ଦୌଡ଼ିକି ଆସିବ, କାହିଁକିନା ସେ ଆସିବନି ଯେ ବାପା ଆମର ନାହାନ୍ତି, ବାପାଙ୍କର ବି ମୋ ଶ୍ୱଶୁରଙ୍କର ବି ଗାଡ଼ି, ମାନେ ସେ ମୋ ଶ୍ୱଶୁର ଘଟେ ହିଁ ଯାଇନି, ତା ମାମୁଁ ଘଟେ ଯାଇଛି, ମାନେ ଆମ ଅଜାଙ୍କ ଘଟେ ହିଁ ଯାଇଛି, ମାମୁଁ ଘର ଅଜାଙ୍କ ଘଟେ। ତ ମାମୁଁ ଘର ଅଜାଙ୍କର ଗାଡ଼ି ନାହିଁ, ସେ ସାଇକେଲ ଇଏ କରନ୍ତି, ତ ଆସିବା ପାଇଁକା ତାକୁ ତକଲିଫ ହେଉଛି, ସେଥିପାଇଁକା ସେ ଆସିବନି, ନହେଲେ ନାହିଁ ସେ ସକାଳୁ ପଳେଇ ଆସନ୍ତାଣି। ତ ଆଉ ମୋ ଶ୍ୱଶୁର ବି ଯାଇଛନ୍ତି ହେରି, କାମକୁ ଯାଇଛନ୍ତି ହେରି ବାପା।
ବାପା କାମକୁ ପଳେଇଛନ୍ତି, ନହେଲେ ତାକୁ ନେଇକି ପଳେଇ ଯାଇଥାନ୍ତି। ସେ ସେଇଆ କହୁଛି, ବାପା କାମକୁ ଯାଇଛନ୍ତି ହେରି, କାମରୁ ଆସିଲେ ନହେଲେ ଆଉ କେମିତି ଯିବି? ମୁଁ କହିଲି ସାର୍ କାମରୁ ନହେଲେ ବାପା ଆସିଲେ ତୁ ପଳେଇ ଆସିବୁ, ଆଉ ତାକୁ ଦେଖିବା, ନହେଲେ ମୁଁ 3ଟା ବେଳକୁ ଯିବି, ନହେଲେ ତାକୁ ନେଇ ଆସିବି। ଆଉ ଯାଇକି ଫଟାଫଟ ଆଜି ବି ସେ ଦେଖିଦେବ, କହିବ କାହିଁ କେଉଁଠି ଗୋଡ଼ ତୁମର କ'ଣ ହେଇଛି, ପୁରା ଫଲ୍ସ, କିଛି ହେଇନି। ତ ହଉ, ଦେଖିବା କ'ଣ ହେଉଛି। ଆଉ ମୁଁ ବି ସକାଳୁ ବି ଗାଧୁଆ ଗାଧୋଇ କିଛି କରିନି, ଗାଧେଇକି ପୁଣି ଯିବି, ତାକୁ ନେଇକି ଆସିବି। ତ ଚାଲ ଆଉ ଫଟାଫଟ ଟିକେ ଖାଇଦେବା। ଖାଇବାକୁ ଏଇଠି ବଢ଼ା ହେଇଯାଇଛି ଏଇଠି ତଳେ। ତ ଫାଇନାଲି ମାନେ ଗାମୁଛା ଆମର ସେପଟେ ଥୁଆ ହେଇଛି, କିନ୍ତୁ ମୁଁ ପିନ୍ଧିଦେଇଛି କ'ଣ ନା ଷ୍ଟଲ୍ଟା ଗୋଟେ ପିନ୍ଧିଦେଇଥିଲି। ତ ଷ୍ଟଲ୍କୁ ପିନ୍ଧିଦେଲି, ଗରମ ଲାଗିଲା ପ୍ରବଳ ଜୋରସେ ନା ସେ। ଆଉ ଆସିଲି ସିଆଡ଼େ ଯେଉଁ ଖରାରୁ ପଳେଇ ଆସିଲି, ତ ସେଥିପାଇଁ ସେଇଠୁ ସୀମା ଷ୍ଟଲ୍ଟା ଥିଲା, ଷ୍ଟଲ୍ଟା ସେଇଠି ପିନ୍ଧିଦେଲି। ପିନ୍ଧିଦେଇକି ଏଇଠି ଫଟାଫଟ ଟିକେ ଆଗ ଖାଇଦେବା, ତାପରେ ଯାଇକି ଯିବା ଗାଧେଇବା। ମାନେ ଭୋକ ବି ପ୍ରବଳ ଜୋରସେ କଲି। ଖାଲି ସୀମାକୁ କଲ୍ କରିବା ପାଇଁକା ଖାଲି ୱେଟ୍ କରିଦେଲି, ତ ସେ ଫୋନ୍ ଉଠେଇଲା ବହୁତ କଷ୍ଟରେ, ଚାରିଥର ଖଣ୍ଡେ ରିଙ୍ଗ ହେଲା ବାଦେ ଫୋନ୍ ଉଠେଇଲା। ବୋଧେ କ'ଣ କାମରେ ବ୍ୟସ୍ତ ଥିଲା, କ'ଣ ହେଇଥିଲା। ତ ମୁଁ ଫଟାଫଟ ଖାଇଦିଏ, ତାପରେ ଗାଧେଇ ପଡ଼ିକି କଥା ହେବା ଆମେ। ତ ଫାଇନାଲି ମୁଁ ଏଇନା ଶୋଇ ପଡ଼ିଥିଲି, ଟିକେ ଖରାବେଳେ ଶୋଇ ପଡ଼ିଥିଲି, ତ ଆଉ ଗାଧେଇ ନଥିଲି, ସେମିତି ଶୋଇପଡ଼ିଲି। ମାନେ ଏତେ ଜୋରସୋରେ ନିଦ ମାଇଲା ଖରାରେ, ପୁରା ଖରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ତ ଶୋଇପଡ଼ିଲି। ଶୋଇକି ଉଠିକି ଏଇନା ବ୍ଲଗ୍ଟା ଷ୍ଟାର୍ଟ କଲି, ଗାଧେଇ ପାଧେଇ ବ୍ଲଗ୍ଟା ଷ୍ଟାର୍ଟ କଲି ପୁଣି, ତ କଣ୍ଟିନ୍ୟୁ ଭିଡ଼ିଓ କଲି। ତ ଚାଲନ୍ତୁ ଯିବା। ଆଉ ଏଇନା ଘରେ ବସି ବସି ତ ବୋର୍ ଲାଗିଲି, ଆଉ ସେପଟକୁ ଯିବା ଟିକେ ଆମ ଖଟିଘର ଆଡ଼ିକି। ଖଟିଘର ପାଖରେ ତାଙ୍କର ଆଜି ଭୋଜି ହେଉଛି। ତ ଯେଉଁ ଦେଖାଉଥିଲି ଆର ବ୍ଲଗ୍ରେ, ଆପଣମାନେ ସବୁ ଦେଖିଥିବେ, ତାଙ୍କର ଭୋଜି ହେଉଛି ଆଜି ସେପଟେ। ତ ଦେଖିବା ସେଠି ଯାଇ କ'ଣ ହେଉଛି କ'ଣ ନାହିଁ ସବୁ। ଆଉ ଖେଳ ଆମର ଯେଉଁଠି ହୁଏ ଖେଳ ପାଖେ, ତ ସେଠି ଆଉ ଖେଳ ଏଇନା ହେଇପାରୁନଥିବ, କାହିଁକିନା ବାଉଁଶ ବାଉଁଶ ପୋତା ହେଇଥିଲା। ଆଉ ତାଙ୍କର ବି ଆଜି ଭୋଜି, ଖେଳ ବି ହେଇପାରୁନଥିବ। ଚାଲ ଦେଖିବା କ'ଣ ହେଉଛି, ଦାଣ୍ଡ ଆଡ଼େ ଟିକେ ଯିବା, ବୁଲି ଆସିବା। ଆଉ ସୀମା ବି ଏପର୍ଯ୍ୟନ୍ତ ଆସିବା ନାହିଁ, ମୁଁ ବି ଖରାରେ ଯାଇପାରୁନି, ତାପରେ ଗାଡ଼ି ବି ମୋ ପାଖରେ ନାହିଁ ଯିବା ପାଇଁକା। ତ ଦେଖାଯାଉ କ'ଣ ହେଉଛି, ସେ ଯଦି ଆସିବ ଆସିବ, ନହେଲେ କ'ଣ କରିବା ଦେଖିବା, ବ୍ୟବସ୍ଥା ଗୋଟେ କ'ଣ କରିବା। ବର୍ତ୍ତମାନ ଆମ ଖଟିଘର ଆଡ଼ିକି ମୁଁ ଏଇନା ଆସିଥିଲି, ଆଉ ତାଙ୍କର ଏଇପଟେ ରୋଷେଇବାସ ଏଇପଟେ ହେଉଛି, ଏଇପଟେ ରୋଷେଇବାସ ତାଙ୍କର ଚାଲିଛି। ଆଉ ସିଆଡ଼ିକି ତ ଯିବାକୁ ଭଲ ଲାଗୁନି, ତ ରୋଷେଇବାସ ହେଉଛି, ସିଆଡ଼ିକି ତ ଯାଇହେବନି, ବାହାରେ ବାହାରେ ଦେଖେଇ ଦେଉଛି। ଆଉ ବହୁତ ସାରା ଲାଇଟ୍ ବି ଏପଟେ ଲାଗିଛି, ଏପଟେ ସେପଟେ। ଆମ ଗଜା ପୁରା ଲାଇଟ୍ ଲାଗିଛି, ଲୋକ ଖାଇବେ ଆମ ଗଜା। ଆଉ ଚାଲ ଫଟାଫଟ ପଳେଇବା, ଘରକୁ ପଳେଇବା। ଆଉ ସୀମାକୁ ବି ଆଣି ହେଲାନି, କାହିଁକିନା ଗାଡ଼ି ବି ମିଳୁନି ଟିକେ, ତ ବହୁତ ତାପରେ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏ ଭିଡ଼ିଓଟାକୁ ଏଇଠି ଆଜି ରଖୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବାଏ।